କୁହାଯାଏ ପ୍ରେମର ସଂଜ୍ଞା ନଥାଏ, ଏଥିରେ ନଥାଏ ଉଚ୍ଚ ନୀଚର ବିଚାର, ନା ଧନ ଦୌଲତର ବାହାସ୍ଫୋଟ। ଇଏ ତ ହୃଦୟ ସହ ହୃଦୟର ବନ୍ଧନ। କିଏ କାହାକୁ କେଉଁ ପରିସ୍ଥିତିରେ ହୃଦୟ ଦେଇ ବସେ କହି ହୁଏନା। ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରେମ କାହାଣୀ ଆପଣମାନେ ଶୁଣିଥିବେ, ହେଲେ ଇଏ ଏକ ନିଆରା ପ୍ରେମ କାହାଣୀ। ପ୍ରକାଶ ଥାଉ କି ନାବାଳିକା ପ୍ରତିସ୍ମୃତି ଓ ଅଶୋକ 4 ବର୍ଷ ହେବ ପରସ୍ପରକୁ ଭଲ ପାଇ ଆସୁଥିଲେ। ପ୍ରତିସ୍ମୃତିର ପରିବାର ଜାଣିବା ପରେ ତାଙ୍କୁ ବିରୋଧ କରିବା ସଙ୍ଗେ ସଙ୍ଗେ ଶାରୀରିକ ଓ ମାନସିକ ନିର୍ଯାତନା ଦେବାରୁ ସେ ଘରୁ ଛାଡ଼ି ଚାଲି ଯାଇଥିଲେ। ଝିଅର ପରିବାର ସନ୍ଦେହରେ ତାର ପ୍ରେମିକ ଅଶୋକ ନାମରେ ଧୁସୁରୀ ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ନାବାଳିକା ପ୍ରତିସ୍ମୃତିକୁ ଉଦ୍ଧାର କରି କୋର୍ଟରେ ହାଜର କରିଥିଲା। ପ୍ରତିସ୍ମୃତି କୋର୍ଟରେ ନିଜ ପରିବାର ଲୋକଙ୍କ ସାଙ୍ଗରେ ଯିବା ପାଇଁ ଅରାଜି ହେବାରୁ ଚାଇଲ୍ଡ ଲାଇନ୍ ଦ୍ୱାରା ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିଲା ଏବଂ କମିଟିର ନିର୍ଦ୍ଦେଶ କ୍ରମେ ତାକୁ ଆସିଆନା ମୁକ୍ତାଶ୍ରୟ କେନ୍ଦ୍ରରେ ଆଶ୍ରୟ ଦିଆଯାଇଥିଲା। ପ୍ରତିସ୍ମୃତି ସାବାଳିକା ହେବା ପରେ ତାକୁ ଆସିଆନା ସଦାର ଗୃହକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଆସିଆନାରେ କାଉନସେଲିଂ କରାଯାଇ ସେ ନିଜ ପ୍ରେମିକ ଅଶୋକକୁ ବିବାହ କରିବ ବୋଲି କହିଥିଲା। ଆସିଆନା ସାହାଯ୍ୟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ନୂତନ ଜୀବନ ଆରମ୍ଭ କରିଛନ୍ତି। Bureau report, The Republic Hindustan.